ଅଳ୍ପକେ ବର୍ତ୍ତିଲେ ଗାଡ଼ି ଚାଳକ। ଜାମୁଝାଡ଼ି ଧାମରା ରାସ୍ତା ଦିନକୁ ଦିନ ମରଣ ଯନ୍ତା ପାଲଟୁଛି। ପ୍ରତିଦିନ ହଜାର ହଜାର ଗାଡ଼ି ଧାମରା ବନ୍ଦରକୁ ଲୁହା ପଥର ଗୁଣ୍ଡ ଯାଉଥିଲା ବେଳେ କୋଇଲା ଧାମରା ବନ୍ଦରରୁ ବାହାର ଜିଲ୍ଲାକୁ ଚାଲାଣ ହେଉଛି। ଫଳରେ ପ୍ରତିଦିନ ଧାମରା ଜାମୁଝାଡ଼ି ରାସ୍ତାରେ ଦୁର୍ଘଟଣା ଦେଖିବାକୁ ମିଳୁଛି। ଆଜି ଭୋର ସମୟରେ ବାସୁଦେବପୁର ବେତଡ଼ା ରାସ୍ତାର ବିଷ୍ଣୁବିନ୍ଧା ଛକ ନିକଟରେ ରାସ୍ତାର ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ଡମ୍ପରକୁ ଏକ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେଇଥିବାର ଦେଖିବାକୁ ମିଳିଛି। ହେଲେ ଉକ୍ତ ଛିଡ଼ା ହୋଇଥିବା ଡମ୍ପରର ଚାଳକ ଗାଡ଼ିରେ ନଥିଲା ବେଳେ କୋଇଲା ବୋଝେଇ ଟ୍ରକ୍ର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଡମ୍ପରଟିକୁ ଉକ୍ତ କୋଇଲା ବୋଝେଇ ଟ୍ରକ୍ଟି ପ୍ରାୟ 30 ମିଟର ଘୋଷାଡ଼ି ଘୋଷାଡ଼ି ରାସ୍ତା ପାର୍ଶ୍ୱରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ଦେଇଥିଲା। ଖବର ପାଇ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଉକ୍ତ କୋଇଲା ବୋଝେଇ ଟ୍ରକ୍ର ଚାଳକ ଓ ହେଲ୍ପର ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ। ଆମେ ଆଉ ଥରେ କହି ରଖୁଛୁ, ବାସୁଦେବପୁର ଜାମଝାଡ଼ି ରାସ୍ତା ପାଲଟିଛି ମରଣଯନ୍ତା। କୋଇଲା ବୋଝେଇ ଟ୍ରକ୍ ରାସ୍ତାରେ ପାର୍କିଂ କରାଯାଇଥିବା ଏକ ଡମ୍ପରକୁ ଧକ୍କା ଦେବା ଫଳରେ 30 ମିଟର ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଗାଡ଼ିର ଚାଳକ। ଆଜି ଭୋରରେ ଘଟିଛି ଏହି ଘଟଣାଟି। ବାସୁଦେବପୁର ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।